ବିଜେଡ଼ିରେ ବଢୁଛି ଗୋଷ୍ଠୀ କନ୍ଦଳ। ଅନ୍ତର୍ଦ୍ୱନ୍ଦ୍ୱ ତୀବ୍ର ଥିବାରୁ ଜିଲ୍ଲା ସଭାପତି ବାଛିବାରେ ସମସ୍ୟା। ନିର୍ବାଚନ ପୂର୍ବରୁ ଗୋଷ୍ଠୀ କନ୍ଦଳକୁ ନେଇ ଚିନ୍ତାରେ ଦଳ। ସାଧାରଣ ନିର୍ବାଚନ ପୂର୍ବରୁ ଅସଜଡ଼ା ସଂଗଠନକୁ ସଜାଡ଼ିବା ଲାଗି ବିଜେଡିର କସରତ। ଜିଲ୍ଲା ସଭାପତି ପଦରୁ ଇସ୍ତଫା ଦେଇଥିବା 5 ଜିଲ୍ଲାରେ ନୂଆ ସଭାପତି ନିଯୁକ୍ତି ପାଇଁ ଚାଲିଛି ଅଙ୍କକଷା। ବାଲେଶ୍ୱର ଜିଲ୍ଲା ସଭାପତି ରବୀନ୍ଦ୍ର ଜେନା, ଢେଙ୍କାନାଳରେ ପ୍ରଫୁଲ୍ଲ ମଲ୍ଲିକ, ରାଉରକେଲାରେ ଶାରଦା ନାୟକ, କୋରାପୁଟରେ ଈଶ୍ୱର ପାଣିଗ୍ରାହୀ ଓ ଜଗତସିଂହପୁର ଜିଲ୍ଲା ସଭାପତି ପଦରୁ ପ୍ରଶାନ୍ତ ମୁଦୁଲି ଇସ୍ତଫା ଦେଇଥିବା କୁହାଯାଉଛି। ଏହି ନେତାମାନେ ଜିଲ୍ଲା ସଭାପତି ଥାଇ ବିଭିନ୍ନ ଜିଲ୍ଲାର ପର୍ଯ୍ୟବେକ୍ଷକ ବି ରହିଛନ୍ତି। ତା ସହ ଏସବୁ ଜିଲ୍ଲାରେ ସଭାପତିଙ୍କୁ ନେଇ ସହମତି ହୋଇପାରୁନଥିବାରୁ ସେମାନଙ୍କୁ ପରିବର୍ତ୍ତନ କରାଯିବ। ଅନ୍ୟପଟେ କିଶୋର ମହାନ୍ତିଙ୍କ ଦେହାନ୍ତ ପରେ ଝାରସୁଗୁଡ଼ା ଓ ବିଜୟ ରଞ୍ଜନ ସିଂ ବରିହାଙ୍କ ଦେହାନ୍ତ ପରେ ବରଗଡ଼ ଜିଲ୍ଲାରେ ଦଳୀୟ ସଭାପତି ପଦ ବର୍ଷେରୁ ଅଧିକ ସମୟ ଧରି ଖାଲି ପଡ଼ିଛି। ତେବେ ଗୋଷ୍ଠୀ କନ୍ଦଳ ଯୋଗୁଁ ଜିଲ୍ଲା ସଭାପତି ବଛା ଯାଇପାରୁନଥିବା ଚର୍ଚ୍ଚା ହେଉଛି। ବାଲେଶ୍ୱର ଜିଲ୍ଲା ସଭାପତି ପଦରୁ ରବୀନ୍ଦ୍ର ଜେନାଙ୍କ ଇସ୍ତଫା ଚର୍ଚ୍ଚା ଭିତରେ ସେ କହିଛନ୍ତି, ଏହା ଦଳର ଆଭ୍ୟନ୍ତରୀଣ ବ୍ୟାପାର।
ଏଇଟା ଦଳର ଇଣ୍ଟରନାଲ ଆଫେୟାର, ଏ ବିଷୟରେ ପବ୍ଲିକଲି ଆଲୋଚନା ହେବାର କୌଣସି ଆବଶ୍ୟକତା ନାହିଁ। ସବୁ ଚର୍ଚ୍ଚାକୁ ରିପ୍ଲାଏ କରିବାର ଆବଶ୍ୟକତା ନାହିଁ। ସମୟ ବହୁତ ବଳବାନ।
ପର୍ଯ୍ୟବେକ୍ଷକ ଭାବରେ ଖୋର୍ଦ୍ଧା ଜିଲ୍ଲାର ଦାୟିତ୍ୱ ତାଙ୍କୁ ଦିଆହେଇଛି। ତେଣୁ ଏତେ ଗୁରୁ ଦାୟିତ୍ୱ ଯେତେବେଳେ ଗୋଟେ ଜିଲ୍ଲାର ନିର୍ବାଚନ ବର୍ଷ, ତେଣୁ ନିଶ୍ଚିତ ଭାବରେ ତାଙ୍କର ବ୍ୟକ୍ତିଗତ କୌଣସି କାରଣ ଥିବ, ସେଥିପାଇଁ ସେ ଇସ୍ତଫା ଦେଇଥାଇ ପାରନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ହେଉଛନ୍ତି ଦଳର ସର୍ବଶ୍ରେଷ୍ଠ ନେତା। ସେ ଯାହାକୁ ଯେତେବେଳେ ଯେଉଁ ଜାଗାରେ ଚାହିଁବେ ତାକୁ ରଖିବେ। ସେ କର୍ତ୍ତୃତ୍ୱ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର। Is the party president and is the chief minister. ମୁଁ ସାଧାରଣ କର୍ମୀଟିଏ, ଯାହାକୁ ଉପଯୁକ୍ତ ଚାହିଁବେ ତାକୁ କରିବେ।
ସେପଟେ ରୋହିତ ପୂଜାରୀ ମନ୍ତ୍ରିମଣ୍ଡଳରୁ ବିଦା ହେବା ପରେ ବଦଳିଛି ସମ୍ବଲପୁର ଜିଲ୍ଲା ସମୀକରଣ। ପଶ୍ଚିମ ଓଡ଼ିଶାର ପ୍ରମୁଖ ଜିଲ୍ଲା ସମ୍ବଲପୁରର ରେଢ଼ାଖୋଲରୁ ରୋହିତ ବିଧାୟକ ଅଛନ୍ତି। ସେ ବାଦ୍ ପଡ଼ିବା ପରେ ମନ୍ତ୍ରିମଣ୍ଡଳରେ କାହାକୁ ସ୍ଥାନ ମିଳିବ ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ତାଙ୍କ ସ୍ଥାନରେ ଭଟଲି ବିଧାୟକ ସୁଶାନ୍ତ ସିଂ, ଝାରସୁଗୁଡ଼ା ବିଧାୟିକା ଦୀପାଳି ଦାସ କିମ୍ବା କୁଚିଣ୍ଡା ବିଧାୟକ କିଶୋର ନାୟକଙ୍କୁ ନିଆଯାଇପାରେ ବୋଲି ଚର୍ଚ୍ଚା ହେଉଛି।
ଜିଲ୍ଲା ବିଜେଡି ସଭାପତି ପାଇଁ ପ୍ରତିଦ୍ୱନ୍ଦିତା, ପ୍ରତିଯୋଗିତା, ଗୋଷ୍ଠୀ କନ୍ଦଳ ସବୁ ଜିଲ୍ଲାରେ ଅଛି, ବଢ଼ି ବଢ଼ି ଚାଲିବ ଯେହେତୁ ନିର୍ବାଚନ ପାଖେଇ ଆସିଲାଣି। ଉଚ୍ଚ ଶିକ୍ଷା ବିଭାଗ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଭାଗ, ସେ ଜଣେ ମନ୍ତ୍ରୀ ତ ନିହାତି ଦରକାର। ସେଇଟା ମୁଖ୍ୟତଃ ପଶ୍ଚିମ ଓଡ଼ିଶାରୁ ନେବେ ବା କେଉଁ ଜାଗାରୁ ନେଲେ, ମୁଁ ଯେମିତି କହିଲେ ଆପଣ ଗୋଷ୍ଠୀ ଦଳ ଦୁର୍ବଳ ଅଛି ବୋଲି ଭାବୁଛନ୍ତି, ସେମିତି ମଧ୍ୟ ସ୍ଥାନ ସେ ଖୋଜିପାରନ୍ତି।
ରୋହିତଙ୍କୁ ଅଚାନକ ମନ୍ତ୍ରିମଣ୍ଡଳରୁ ବାଦ୍ ଦେବା ହେଉ କି ଜିଲ୍ଲା ସଭାପତି ଚୟନରେ ଟଣାଓଟରା, ଏସବୁଥିରୁ ବିଜେଡିରେ ସବୁକିଛି ଠିକ୍ଠାକ୍ ଚାଲିନାହିଁ ବୋଲି ଜଣାପଡୁଛି। ସୋରରୁ ନିରଞ୍ଜନ ବେହେରା, ବାଲେଶ୍ୱରରୁ ରଶ୍ମିରଞ୍ଜନ ଦାସ ଓ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।